ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ସଙ୍ଗୀତା କିଚେନକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଚିକେନ୍ ପକୋଡ଼ା। ଦେଖନ୍ତୁ, ମୁଁ ଚିକେନ୍ ନେଇ ଆସିଛି। ବର୍ତ୍ତମାନ ଦେଖେଇବି ମୁଁ କେମିତି ମ୍ୟାରିନେଟ୍ କରିବି ଚିକେନକୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଅଣ୍ଡା ଆଣିଛି। ଅଣ୍ଡାକୁ ମୁଁ ସେଥିରେ ପକାଇ ଦେଉଛି।
ଏଥିରେ କ'ଣ ପାଉଡର ଅଛି ଟିକେ ପଡ଼ିଲା।
ତାପରେ ମୁଁ କର୍ଣ୍ଣଫ୍ଲୋର୍ ଦେଉଛି। ବର୍ତ୍ତମାନ ମୁଁ ଚିଲି ପାଉଡ଼ର ଦେଉଛି 1 ଟେବୁଲ୍ ସ୍ପୁନ୍। ହଳଦୀ ପାଉଡ଼ର ଦେଉଛି ହାଫ୍ ଟେବୁଲ୍ ସ୍ପୁନ୍। ସ୍ୱାଦ ଅନୁସାରେ ଲୁଣ। ଚିକେନ୍ ମସଲା ନେଉଛି। ଜିରା ପାଉଡ଼ର ହାଫ୍ ଚାମଚ ନେଉଛି। ଧନିଆ ପାଉଡ଼ର ହାଫ୍ ଚାମଚ ନେଉଛି। ବର୍ତ୍ତମାନ ମୁଁ ଗରମ ମସଲା କିଛି ପକାଇ ଦେଉଛି। ବର୍ତ୍ତମାନ ମୁଁ ରେଡ଼୍ ଚିଲି ପାଉଡ଼ର ନେଉଛି। ଅଦା ରସୁଣ ପେଷ୍ଟ 1 ଟେବୁଲ୍ ସ୍ପୁନ୍ ରଖିଛି, ନେଉଛି। ବର୍ତ୍ତମାନ ମୁଁ ଆକୁ ଭଲ ଭାବରେ ପୁରା ମ୍ୟାରିନେଟ୍ କରିଦେବି, ଗୋଳେଇଦେବି। ଦେଖନ୍ତୁ, ପୁରା ଭଲ ଭାବରେ ଗୋଳେଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ମୁଁ ଆକୁ ଗୋଳେଇ ଦେଇଛି। ବର୍ତ୍ତମାନ ମୁଁ ଆକୁ କଭର୍ ଦେଇକି 10 ମିନିଟ୍ ରଖିଦେବି। ତାପରେ ଆକୁ ଆମେ ଛାଣିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ତେଲ ନେଇଯାଇଛି କଡ଼େଇରେ। ତେଲ ମୋର ଗରମ ହେଇଯାଇଛି। ବର୍ତ୍ତମାନ ମୁଁ ମ୍ୟାରିନେଟ୍ କରି ରଖିଥିଲି, ତାକୁ ମୁଁ ଛାଣିବି। ଦେଖନ୍ତୁ, ଏମିତି ସବୁ ମୁଁ ଛାଣି ନେବି। ବର୍ତ୍ତମାନ ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ଆଉ ଗୋଟେ ସାଇଡ଼୍ କରିଦେଉଛି। ଦେଖି ନିଅନ୍ତୁ, ହେଇ ଆସିଲାଣି। ଆଉ ଟିକେ ପରେ ମୁଁ ବାହାର କରିବି। ବର୍ତ୍ତମାନ ଦେଖନ୍ତୁ, ମୋର ହେଇଗଲାଣି। ଦେଖନ୍ତୁ କେମିତି କଲରଫୁଲ୍ ବି ଦେଖାଯାଉଛି, ପୁରା ହେଇଯାଇଛି। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଉଛି। ଦେଖିନିଅନ୍ତୁ, ମୁଁ ବାହାର କରିଦେଉଛି। ବାହାର କରିସାରିଲା ପରେ ମୁଁ ଆଉ ଯେତିକି ରଖିଛି ବାକି, ତାକୁ ବି ଛାଣି ନେବି। ଦେଖିନିଅନ୍ତୁ, ବାକି ଯାହା ଥିଲା ସବୁ ତାକୁ ବି ଛାଣି ନେଉଛି। ବର୍ତ୍ତମାନ ଦେଖନ୍ତୁ, ମୋର ଚିକେନ୍ ପକୋଡ଼ା ପୁରା ଭଲ ଭାବରେ ପ୍ରସ୍ତୁତି ହେଇଯାଇଛି। ମୁଁ ଗୋଟେ ଟେଷ୍ଟ କରୁଛି, ଦେଖନ୍ତୁ। ବହୁତ ହି ୟମି ହେଇଛି, ପୁରା ଟେଷ୍ଟି ହେଇଛି। ଆପଣମାନେ ବି ଘରେ ବନାନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ। Thank you.